ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ଚିନ୍ତନ। ସନ୍ଧ୍ୟା ଦର୍ଶନ ଜୀବନରେ ପୂର୍ଣ୍ଣତା ଆଣେ, ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ, ହଜିଯାଇଥିବା ଜିନିଷକୁ ଖୋଜି ଆଣିବାରେ ସାହାଯ୍ୟ କରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥଯାତ୍ରାରେ ମହାପ୍ରଭୁ ଯାଇଥାନ୍ତି ମାଉସୀ ମା ଘରକୁ ରଥରେ ଚଢ଼ି, ଆଉ ମାଉସୀ ମା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ଆଡ଼ପ ମଣ୍ଡପରେ ସାନ୍ଧ୍ୟ ଦର୍ଶନ ଦେଇଥାନ୍ତି, ଯାହା ପାଇଁ ଭକ୍ତମାନଙ୍କର ଲାଗି ରହିଥାଏ ଗହଳି। ସତେ ଯେମିତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେବ ଆଉ ଜୀବନରେ ଆସିବ ଶାନ୍ତି ଓ ସୁଖ। ତେବେ ଏହି ଶାନ୍ତି ଆଉ ସୁଖ କେମିତି ଆସିବ ସାନ୍ଧ୍ୟ ଦର୍ଶନ ଫଳରେ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଓଡ଼ିଶାର ମାନେ ଓଡ଼ିଆମାନଙ୍କର ହୃଦୟର ଦେବତା, ଆଉ ତାଙ୍କର ଏ ପ୍ରସିଦ୍ଧ ରଥଯାତ୍ରା ସମୟରେ ଯେତେବେଳେ ସେ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି, ନବମୀ ତିଥିରେ ଯେଉଁ ସାନ୍ଧ୍ୟ ଦର୍ଶନ ହୁଏ ଆଡ଼ପ ମଣ୍ଡପରେ, ସେତେବେଳେ ଭକ୍ତମାନଙ୍କର ଏମିତି ଭିଡ଼ ଲାଗି ରୁହେ ଆଉ ସବୁ ଭକ୍ତଙ୍କ ମନରେ ଏତେ ଉତ୍କଣ୍ଠା ଥାଏ, ସତେ ଯେମିତି ଲାଗେ ଯେମିତି ଭକ୍ତମାନେ ସାନ୍ଧ୍ୟ ଦର୍ଶନ ନ କଲେ ତାଙ୍କ ଜୀବନ ସଫଳ ହେବନି। ତ ଆପଣ ଏ ନେଇ କ'ଣ କହିବେ?
ଯେ ସନ୍ଧ୍ୟା ଦର୍ଶନଟା କ'ଣ, ଯାହା ପ୍ରଚଳିତ ଅଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଆମର ସନ୍ଧ୍ୟା ହେଉଛି ତିନି ପ୍ରକାର। ମୁଁ ଆପଣଙ୍କୁ ପଚାରିବି ସନ୍ଧ୍ୟା କ'ଣ, ଆପଣ କହିବେ ନା ସୂର୍ଯ୍ୟାସ୍ତ ପରେ ଯେଉଁ ସମୟ ଆସିଲା ସନ୍ଧ୍ୟା, ଅର୍ଥାତ୍ ଦିବା ମାନେ ଦିବସ ସୂର୍ଯ୍ୟାସ୍ତ ଚନ୍ଦ୍ରୋଦୟ ବା ଦିବସ ରାତିର ସନ୍ଧିକ୍ଷଣକୁ ଏଇଟା ତ ସାଧାରଣ କଥା।
ସନ୍ଧ୍ୟା ବୋଲି କୁହାଯାଏ।
ଆଉ କିନ୍ତୁ ଆମ ପରମ୍ପରାରେ ଆମ ଇଏରେ ତ୍ରିସନ୍ଧ୍ୟା ଅଛି, ତିନିଟା ସନ୍ଧ୍ୟା। କ'ଣ ନା ଗୋଟେ ଗଲା ହେଉଛି ଯେଉଁ ଆମେ ଯେଉଁ କଥା କହିଲେ ଯେ ସାୟାହ୍ନ ସନ୍ଧ୍ୟା, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ପରେ ଯେଉଁ ସନ୍ଧ୍ୟାଟା ଆସୁଛି ସେଟା ସାୟାହ୍ନ ସନ୍ଧ୍ୟା। ଏ ସନ୍ଧ୍ୟାଟା ଗୋଟେ ସାଧାରଣ ସନ୍ଧ୍ୟା, କିନ୍ତୁ ଏଠି ଅଛି ପ୍ରାତଃ ସନ୍ଧ୍ୟା ଅଛି, ଅର୍ଥାତ୍ ସନ୍ଧ୍ୟାର ଅର୍ଥ ହେଉଛି ଏଟା ହେଉଛି କ'ଣ କହିଲେ ସନ୍ଧାନ କରିବା, ଏଟା ହେଉଛି ଗୋଟେ ସନ୍ଧିକ୍ଷଣ, ଅର୍ଥାତ୍ ପ୍ରାତଃ ରାତି ଯାଇ, ରାତି ଯାଇ ଯେତେବେଳେ ସକାଳ ଆସୁଛି, ଦିନ ଆସୁଛି, ସେ ବି ଗୋଟେ ସନ୍ଧିକ୍ଷଣ ନା। ଆରେ ଯେମିତି ଦିନ ଯାଇ ରାତି ଆସୁଛି ସିଏ ଗୋଟେ ସନ୍ଧିକ୍ଷଣ, ସେମିତି ରାତି ଯାଇ ଦିନ ଆସିବା ଇଏ ବି ଗୋଟେ ସନ୍ଧିକ୍ଷଣ, ତାକୁ କୁହାଯାଏ ପ୍ରାତଃ ସନ୍ଧ୍ୟା। ବୁଝିହେଲା? ଇଏ ଗଲା ପ୍ରାତଃ ସନ୍ଧ୍ୟା। ସେଇଥିପାଇଁ କ'ଣ ବଡ଼ି ଭୋରରୁ ଉଠିକି ସେ କ'ଣ କରୁଛି ନା ପୂଜା କରୁଛି ବା ଗାଧେଇ ସାରୁଛି ବା ଏଇ କଥା କୁହାଯାଉଛି ପ୍ରାତଃ ସନ୍ଧ୍ୟା। ଆଉ ଗୋଟେ ଅଛି ମଧ୍ୟାହ୍ନ, ଅର୍ଥାତ୍ ଯେତେବେଳେ ମଧ୍ୟାହ୍ନଟା ଯାଇ ଅପରାହ୍ନ ଆସୁଛି, ମଧ୍ୟାହ୍ନଟା ଗତ ହେଇ ଅପରାହ୍ନ ଆସୁଛି, ଇଏ ମଧ୍ୟ ମଧ୍ୟାହ୍ନ ସନ୍ଧ୍ୟା ହେଲା। ଇଏ ହେଉଛି ମଝି ଦିନର ସନ୍ଧ୍ୟା। ଇଏ ତ୍ରିସନ୍ଧ୍ୟା। ତ୍ରିସନ୍ଧ୍ୟାରେ ପୂଜା ପାଠର ବ୍ୟବସ୍ଥା ବିଭିନ୍ନ ଜାଗାରେ ଅଛି। ସେ ବା ତ୍ରିପାପ ତ୍ରିସନ୍ଧ୍ୟା। ତେଣୁ ତ୍ରିସନ୍ଧ୍ୟା ଯେତେବେଳେ ସାଧାରଣ ଲୋକ ଶୁଣନ୍ତି ସେ ଭାବି ଯାଆନ୍ତି ଯେ କ'ଣ ତିନିଟା ସନ୍ଧ୍ୟା କୁଆଡ଼ୁ ଆଇଲା, ସେ ଭାବି ଅମାବାସ୍ୟା ସନ୍ଧ୍ୟା, ସେ ପୂର୍ଣ୍ଣିମା ସନ୍ଧ୍ୟା, ଇଏ କଥା ଇଏ ସେଇଆ ନୁହଁ। ପ୍ରାତଃ ସନ୍ଧ୍ୟା ସକାଳର ଯେଉଁ ଇଏ, ସାୟାହ୍ନ ସନ୍ଧ୍ୟା ଏବଂ ମଧ୍ୟାହ୍ନ ହେଲା। ତେଣୁ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ବିଧିରେ ଆଷାଢ଼ ଶୁକ୍ଳପକ୍ଷ ନବମୀ ତିଥିରେ ଯେଉଁ ଦର୍ଶନ ମିଳେ ସେଟା ହେଉଛି ଜଗନ୍ନାଥଙ୍କର ସେଇ ବର୍ଷ ପାଇଁ ଶେଷ ଦର୍ଶନ। ତାପରେ ତ ସେ ପଳେଇ ଆସିଲେ ନା, ପଳେଇ ଆସିବେ।
ପୁଣି
ତେଣୁ ସେଇ ଜାଗା ପାଇଁ
ସେଇ ଜାଗା ମଣ୍ଡପରେ ଜଗନ୍ନାଥଙ୍କର ସେଇଟା ଶେଷ ଦର୍ଶନ
ନବମୀ ତିଥି ମାନେ ସେଇ ବର୍ଷ ପାଇଁ, ତାପରେ ପୁଣି ବର୍ଷେ ତାପରେ ପଳେଇ ଆସିବେ। ତେଣୁ ତାକୁ ଶେଷ ଦର୍ଶନ କୁହାଯାଏ। ସେଇ ଶେଷ ଦର୍ଶନକୁ ସନ୍ଧ୍ୟା ଦର୍ଶନ ବୋଲି ମଧ୍ୟ କୁହାଯାଏ। ଇଏ ସନ୍ଧ୍ୟା ଦର୍ଶନ ଗଲା ତିନି ପ୍ରକାର, କିନ୍ତୁ ସାଧାରଣତଃ ସନ୍ଧ୍ୟା ଦର୍ଶନ ଏଇ ଯେଉଁ ତିନି ପ୍ରକାର ଶାସ୍ତ୍ର ମତରେ ସନ୍ଧ୍ୟା ଦର୍ଶନର ବ୍ୟବସ୍ଥା ଅଛି। କିନ୍ତୁ ମୁଁ ବର୍ତ୍ତମାନ ଗୋଟେ କଥା କହିବି, ଏ କଥା ଶୁଣିଲା ପରେ ପାଦ ତଳର ମାଟିଟା ଟିକେ ଦୋହଲିବ। ମୁଁ ପ୍ରଥମେ କହିଲି ସନ୍ଧ୍ୟା ଦର୍ଶନର ସପକ୍ଷବାଦୀ ମୁଁ। ସନ୍ଧ୍ୟା ଦର୍ଶନ କଲେ ପୁଣ୍ୟ ମିଳେ କି କ'ଣ ହୁଏ ଆଲୋଚନାରୁ ଜଣାପଡ଼ିବ। ଏଇଠି ଗୋଟେ କଥା ଅଛି କ'ଣ, ଶାସ୍ତ୍ରକାର ମାନେ ସଂସ୍କୃତରେ ବଢ଼ିଆ ଭାବରେ ଲେଖିଛନ୍ତି କ'ଣ, ନ ଦିବା ପୂଜୟେତ ଦେବଂ। ନ ଦିବା ଦିନରେ ହେଲା, ନ ଦିବା ପୂଜୟେତ ଦେବଂ, ଦେବତାମାନଙ୍କୁ ଦିନରେ ସମ୍ବର୍ଦ୍ଧନା ପୂର୍ବକ ପୂଜା କରନି ବା ପୂଜା କରନା। ବୁଝିଲା ମୋ କଥା? ନକ୍ତଂ ନୈବଚ ନୈବଚ, ନକ୍ତ ମାନେ ହେଉଛି ରାତି। ନକ୍ତଂ ନୈବଚ ନୈବଚ, ରାତିରେ ନୈବଚ ନୈବଚ ମାନେ କଦାପି ନୁହଁ। ହେଲା, ଇଏ ମୁଣ୍ଡ କାମ କରିବନି ଏଠି। ନ ଦିବା ପୂଜୟେତ ଦେବଂ ନକ୍ତଂ ନୈବଚ ନୈବଚ, ଏଟା ଗଲା ୟାର ଆକ୍ଷରିକ ଅର୍ଥ। ପୁଣି କହୁଛି ସର୍ବଦା ପୂଜୟେତ ଦେବଂ, ସବୁବେଳେ ଦେବତାଙ୍କୁ ପୂଜା କରିବା ଉଚିତ। ଦିବା ନକ୍ତଂ ବିବର୍ଜୟେତ, ମାନେ ସେ କହୁଛି ସର୍ବଦା ପୂଜୟେତ ଦେବଂ, ସବୁବେଳେ ଦେବତାଙ୍କୁ ପୂଜା କରିବା। ଦିବା ନକ୍ତଂ ବିବର୍ଜୟ, ଦିବା ମାନେ ଦିବସ ଆଉ ନକ୍ତ ମାନେ ରାତିକି, ବିବର୍ଜୟତ ସେଟାକୁ ବର୍ଜନ କରିବା, ମାନେ ଦିନରେ କରିବାନି, ରାତିରେ କରିବାନି, କିନ୍ତୁ ସବୁବେଳେ ଦେବତାଙ୍କୁ ପୂଜା କରିବା। ଦ୍ୱନ୍ଦ୍ୱ ଆସିଗଲା।
କେତେବେଳେ ଆମେ କରିବା?
କେତେବେଳେ କରିବା?
କରିବାନି କି ରାତିରେ କରିବାନି?
ଆରେ କଥାଟା ଇଏ ହଉଛି ନା, ସମସ୍ତେ ମୋର, କିନ୍ତୁ ସିଏ ମୋର ନୁହଁ କି ଇଏ ମୋର ନୁହଁ, ତା ମାନେ କେମିତି ହେଲା? ତାହେଲେ ସମସ୍ତେ କେମିତି ମୋର ହେଲା? ଇଏ ଦ୍ୱନ୍ଦ୍ୱ ରହିବ। ହେଲା, ସେଇଥିପାଇଁ ଆଜି ଇଏ ସନ୍ଧ୍ୟା ଦର୍ଶନର ଏ ଆଲୋଚନାଟା ଅଛି। ଏ ଶ୍ଲୋକଟାକୁ ଯଦି ଆମର ବନ୍ଧୁମାନେ ଆକ୍ଷରିକ ଅର୍ଥରେ ନେଇଯିବେ, ଲୋକାଚାର ଦୃଷ୍ଟିରୁ ନେଇଯିବେ, ତାଙ୍କ ଭିତରେ ଦ୍ୱିଧା ସୃଷ୍ଟି ହେବ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଇଏ ଦ୍ୱନ୍ଦ୍ୱରୁ ମୁକୁଳି ପାରିବେ ନାହିଁ। କିନ୍ତୁ ଆମେ ପ୍ରକୃତରେ ଜାଣିବା ଇଏ ସନ୍ଧ୍ୟା ଦର୍ଶନଟା କ'ଣ, ଆଉ ଏ ସନ୍ଧ୍ୟା ଦର୍ଶନର ମହତ୍ଵଟା କ'ଣ ଅଛି। ବୁଝିହେଲା ଏ କଥା? ଏ ଶ୍ଲୋକକୁ ଆଉ ଥରେ କହିଦେଉଛି, ଆଉ ଭ୍ରମରେ କେହି ନ ପଡ଼ନ୍ତୁ। ନ ଦିବା ପୂଜୟେତ ଦେବଂ, ଦିନରେ ଦେବତା ମାନେ ସାଧାରଣ ଅର୍ଥ ହେଉଛି ଦେବତାମାନଙ୍କୁ ପୂଜା କରିବା ଉଚିତ ନୁହଁ। ନକ୍ତଙ୍ଗ ନୈବଚ ନୈବଚ, ରାତିରେ କଦାପି ନୁହଁ। ସର୍ବଦା ପୂଜୟେତ ଦେବଂ, ଦେବତାମାନଙ୍କୁ ସବୁବେଳେ ପୂଜା କରିବା ଉଚିତ। ଦିବା ନକ୍ତଙ୍ଗ ବିବର୍ଜୟତ, ପୁଣି ଲେଖୁଛି ଦିନ ଏବଂ ରାତିକି ବିବର୍ଜନ ମାନେ ଛାଡ଼ି ଦିଅ, ତ୍ୟଜ୍ୟ କରିଦିଅ, ସେଠି କରନା। ଏହାର ପ୍ରକୃତ ଅର୍ଥ ସେୟା ନଥିଲା, କିନ୍ତୁ ସେ ଦିନ ରାତି କଥା ମନା କରିଛି, କିନ୍ତୁ ସନ୍ଧ୍ୟା କଥାଟା ମନା କରିନି।
ଆଚ୍ଛା ଆଜ୍ଞା।
ଏ ଶ୍ଲୋକରେ ସେ ସନ୍ଧ୍ୟା କଥା ମନା କରିଛି, କହୁଛି ଦିନରେ କର ନା କି ରାତିରେ କର ନା, ସେ କହୁଛି ସବୁବେଳେ କର, ସବୁବେଳେ କର। ସେ ସବୁବେଳଟା କ'ଣ? ହଁ, ସର୍ବଦା ପୂଜୟେତ ମାନେ ସେଇଟା କ'ଣ, ତାକୁ ଆଗେ ବୁଝିଯିବା। ତେଣୁ କଥା ଆସିଲା ଯେ ଏ ଶ୍ଲୋକକୁ ନେଇକି କୌଣସି ବନ୍ଧୁ ବିପଦରେ ନ ପଡ଼ନ୍ତୁ, ଦ୍ୱନ୍ଦ୍ୱରେ ନ ହଉ, କିଛି ଶଙ୍କା ନ ରହୁ। ଆଜି ଏ ଶଙ୍କା ଦୂର କରିଦେଉଛି। କ'ଣ ହେଇଛି ନା, ଆମର ଯେତିକି ଗହନ ଶାସ୍ତ୍ର, ଯୋଗଶାସ୍ତ୍ର, ସାଧନା ମାର୍ଗର ଯେତିକି ଶାସ୍ତ୍ର ଅଛି, ଯେଉଁମାନେ ଆତ୍ମଦ୍ରଷ୍ଟା ଯୋଗୀ ଋଷିମାନେ ଯେଉଁ ଗ୍ରନ୍ଥ ରଚନା କରିଛନ୍ତି, ଆଉ ଯୋଗ ବେଦାନ୍ତ ଯାହା ସବୁ ଆମର ଶାସ୍ତ୍ର ଅଛି, ଇଏ ଶାସ୍ତ୍ରକାରମାନେ କ'ଣ କରିଛନ୍ତି ନା ଏଇଟାକୁ ଭଲ ଢଙ୍ଗରେ ଏ ଶ୍ଲୋକଟାକୁ କରିଛନ୍ତି। ଏଇଟା ସେ ଶାସ୍ତ୍ରୀୟ ଶ୍ଲୋକ, ତାକୁ ସାଧାରଣ ଅର୍ଥ ଭୁଲ ଅର୍ଥରେ ନେଇକି ଦ୍ୱନ୍ଦ୍ୱରେ ପଡ଼ୁଛି। ସେ କ'ଣ କରୁଛି ନା ସେ କେବଳ ସେଇ ସନ୍ଧ୍ୟାଟାକୁ ଧରିଦେଇଛି। ଏଇଟା ସେଇଆ ନୁହଁ। କ'ଣ ହେଇଛି ନା, କ'ଣ ହେଇଛି, ସେ କହୁଛି ନ ଦିବା ପୂଜୟତେ ଦେବଂ, ଦିନରେ ଦେବତାଙ୍କୁ ପୂଜା କରିବା ଉଚିତ ନୁହଁ। ସେ କ'ଣ ହେଇଛି, ସେ କହୁଛି ଯେ ଯେତେବେଳେ ବାମ ନାସାରେ, ଇଏ ହେଉଛି ଯୋଗୀ ସାଧକ ଯୋଗ ପ୍ରକାଶ ଆଉ ମାନେ ଯୋଗ ପ୍ରାଣାୟାମ, ଏଇ ଯେଉଁ ନୀତି ନିୟମ ବା ଯେକୌଣସି ଶାସ୍ତ୍ରରେ ଏ କଥାଟାକୁ ରଖାହେଇଛି। କ'ଣ ନା ଏଇଟା ସର୍ବଦା ଅଛି, ଆଜି ବି ମଧ୍ୟ ଚାଲିଛି। ବାମ ପୁଡ଼ାରେ ଯେତେବେଳେ ପବନ ଯାଉଛି, ଯେତେବେଳେ ପ୍ରଶ୍ୱାସ ବାୟୁଟା ଯେତେବେଳେ ଯାଉଛି, ତାକୁ ସେ ସମୟକୁ ଯୋଗ ଦୃଷ୍ଟିକୋଣରୁ, ଶରୀର ବିଜ୍ଞାନ ଦୃଷ୍ଟିକୋଣରୁ, ଶରୀର ତତ୍ତ୍ୱ, ଶରୀର ବିଜ୍ଞାନ ମାନେ ଯୋଗୀ ହିସାବରେ ବା ଯୋଗ ଦୃଷ୍ଟିକୋଣରୁ, ଆମେ ଯେଉଁ ଯୋଗ ପ୍ରାଣାୟାମ କରୁଛେ ତା ଦୃଷ୍ଟିକୋଣରୁ ସେତେବେଳେ ତାକୁ କୁହାଯାଏ ଦିନ। ବୁଝିହେଲା ଏ କଥାଟା? ଦକ୍ଷିଣ ପୁଡ଼ାରେ ନାଇଁ, ବାମ ପୁଡ଼ାରେ ଯେତେବେଳେ ଯାଉଛି ତାକୁ କୁହାଯାଏ ରାତି। ଦକ୍ଷିଣ ପୁଡ଼ାରେ, କେବଳ ଦକ୍ଷିଣ ପୁଡ଼ାରେ ଯେତେବେଳେ ପ୍ରଶ୍ୱାସ ବାୟୁ ଯାଉଛି, ବାୟୁ ଚଳାଚଳ କରୁଛି, ତାକୁ କୁହାଯାଏ କ'ଣ ନା ଦିନ। ବୁଝିହେଲା ଆମ କଥା? ବାମ ପୁଡ଼ାରେ ଯେତେବେଳେ ବେଳେବେଳେ କ'ଣ ହୁଏ ଆମେ ଦେଖିବା, ବେଳେବେଳେ ବାମ ପଟରେ ପବନ ଯାଉଥିବ ଖାଲି। ତେଣୁ ବାମ ପୁଡ଼ାରେ ଯେତେବେଳେ ପବନ ଯାଉଛି ସେଟା ହେଲା ରାତି, ଦକ୍ଷିଣ ପୁଡ଼ାରେ ଯେତେବେଳେ ଯାଉଛି ସେଟା ହେଉଛି ଦିନ। ଯେତେବେଳେ ଉଭୟ ପୁଡ଼ାରେ ଯାଉଛି, ବାମ ଡାହାଣ ଉଭୟରେ ଯାଉଛି, ସେଟାକୁ କୁହାଯାଏ ସନ୍ଧ୍ୟା। ଇଏ ହେଉଛି ଯୋଗଶାସ୍ତ୍ରର କଥା। ସେଇଥିପାଇଁ ଯୋଗଶାସ୍ତ୍ରରେ ଶ୍ଲୋକର ବ୍ୟବସ୍ଥା ଅଛି। ସନ୍ଧ୍ୟା ଶରୀର ବିଜ୍ଞାନ ଦୃଷ୍ଟିକୋଣରୁ, ଶରୀରର ସୁସ୍ଥତା, ଶରୀର ବିଜ୍ଞାନ, ଶରୀର ତତ୍ତ୍ୱ ଦୃଷ୍ଟିକୋଣରୁ ଯେତେବେଳେ ଉଭୟ ପୁଡ଼ାରେ ପବନ ଚଳପ୍ରଚଳ କରୁଛି ଉଭୟ ପୁଡ଼ା ଦେଇ, ସେତେବେଳେ ମାନେ କ'ଣ ନା ଶରୀର ପାଇଁ ପ୍ରକୃଷ୍ଟ ସମୟ।
ଶରୀର ସୁସ୍ଥ ସମୟ।
ହଁ, ଶରୀର ପାଇଁ ପ୍ରକୃଷ୍ଟ ସମୟ। ସେ ସମୟରେ ଆହରଣ କରାଯାଉଥିବା ମନରେ ଆସୁଥିବା ଚିନ୍ତା ଚେତନା ଶରୀର ଉପରେ କ'ଣ କରେ ନା ଗୋଟେ ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ।
ଆଉ ଗୋଟେ ପଜିଟିଭ ଇଫେକ୍ଟ ହିଁ
ପକାଇଥାଏ। ଏବଂ ଉଭୟ ପୁଡ଼ାର ଯିବାର, ହଁ, ଯେତେବେଳେ ପବନ ଗତାଗତ କରୁଥାଏ ତାକୁ ସନ୍ଧ୍ୟା ବୋଲି କୁହାଯାଏ। ଶାସ୍ତ୍ରକାରମାନେ କହିଛନ୍ତି ଏଇ ସମୟରେ ଯୋଗ, ପ୍ରାଣାୟାମ, ଦେବପୂଜା ଇଏ କଲେ ଇଏ ଅତ୍ୟନ୍ତ ଫଳଦାୟୀ ହୁଏ। କାହିଁକି? ୟା ପଛରେ ଶରୀର ତତ୍ତ୍ୱ, ଯୋଗ ତତ୍ତ୍ୱ ସବୁ ଖୁନ୍ଦି ହେଇକି ରହିଛି। ସୁସ୍ଥ ସରଳ ନିରୋଗ ଜୀବନ ପାଇଁ ଜୀବନରେ କେବେ ମଣିଷ ହତାଶ ହୁଏନି। ଆଉ ଏଟାକୁ ଯେହେତୁ ସନ୍ଧ୍ୟା କୁହାଯାଏ, ଉଭୟ ପୁଡ଼ାରେ ଜୀବନ ଗଲାବେଳେ ସେଇ ସମୟରେ ଯାହାକୁ ଦର୍ଶନ କଲି, ଦେବ ପୂଜା ଈଶ୍ୱର ଯାହାକୁ କଲି, ତାକୁ କୁହାଯାଏ ସନ୍ଧ୍ୟା ଦର୍ଶନ। ଜଗନ୍ନାଥଙ୍କୁ ମଧ୍ୟ ଏଇ ଅର୍ଥରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ଆଚ୍ଛା, ତେଣୁ ସେ କହୁଛି ବାମ ପୁଡ଼ାରେ ଗଲାବେଳେ ଦର୍ଶନ କରନା, ଦକ୍ଷିଣ ପୁଡ଼ାରେ ଗଲେ କରନା, ଯେତେବେଳେ ଉଭୟ ପୁଡ଼ାରେ ଯାଉଛି ସନ୍ଧ୍ୟା ସମୟ କର। ସେଇଥିପାଇଁ ସନ୍ଧ୍ୟା ଦର୍ଶନକୁ ଶ୍ରେଷ୍ଠ ଦର୍ଶନ ବୋଲି କୁହାହେଇଛି। ବୁଝିହେଲା? ଦ୍ୱିତୀୟ କଥା ଅଛି, ସେଇ ଯୋଉ କରାଯାଇଥିଲା ସର୍ବଦା ପୂଜୟେତ ଦେବଂ, ସବୁବେଳେ ଦେବତାଙ୍କୁ ପୂଜା କରିବ, ହେଲା, ଦିବା ନକ୍ତଙ୍ଗ ବିବର୍ଜୟତ, ଦିନ ରାତିଟାକୁ ଛାଡ଼ି ଦେଇକି। ଦିନ ରାତିକି ଛାଡ଼ିଲେ ସବୁବେଳେ ପୁଣି କେମିତି କରିବ? ଏଟାକୁ ଯୋଉ ଅର୍ଥରେ କୁହାହେଇଛି ତାକୁ ଆମେମାନେ ଭୁଲ କରିଛେ। କ'ଣ ନା ଦେବତାଙ୍କର ଯୋଉ ଦର୍ଶନ, ଏ ଦର୍ଶନଟା ସବୁବେଳେ ହବା ଉଚିତ। ସବୁବେଳେ କ'ଣ? ଶୟନେ ସପନେ ଜାଗରଣେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କଥାରେ, ପ୍ରତ୍ୟେକ କ୍ଷଣରେ କରିବା ଉଚିତ।
ଗୁରୁଜୀ, ଆମେ ଆଲୋଚନା କରିଥିଲେ, ଆପଣ ଯୋଉ କହୁଥିଲେ ଯେ ଦିନ ରାତି ଶୟନେ ସପନେ ଜାଗରଣେ ସବୁବେଳେ ଈଶ୍ୱରଙ୍କ ଚିନ୍ତନ ଆମ ମନରେ ରହିବା,
ମାନେ ସେଠି ଦର୍ଶନ କରିବା ଉଚିତ। ସେ କି ପ୍ରକାର ଦର୍ଶନ? ତେଣୁ ବର୍ତ୍ତମାନ ଆସିବା ଜଗନ୍ନାଥଙ୍କର ଏଇ ଯୋଉ ସନ୍ଧ୍ୟା ଦର୍ଶନଟା, ଏଟା ରହିବ କି ନାହିଁ? ଏଇ ଜଗନ୍ନାଥଙ୍କର ଏ ସନ୍ଧ୍ୟା ଦର୍ଶନ ରହୁ, ସନ୍ଧ୍ୟାବେଳର ଏ ଦର୍ଶନ ରହୁ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଇଏ ସନ୍ଧ୍ୟା ଦର୍ଶନ ପଛର ଯୋଉ ମୂଳ ତତ୍ତ୍ୱ, ଶରୀର ତତ୍ତ୍ୱ ଅଛି, ଯୋଗ ତତ୍ତ୍ୱ ଅଛି, ଆୟୁର୍ବେଦର ଆୟୁର୍ବିଜ୍ଞାନ ତତ୍ତ୍ୱ ଅଛି, ତାକୁ ଯଦି ଆମେ ଗ୍ରହଣ ନ କଲେ ବା ତାକୁ ଯଦି ପ୍ରୟୋଗ ନ କଲେ, ଇଏ ଜଗତର ନାଥ ଜଗନ୍ନାଥ ଯାହାଙ୍କୁ କହୁଛେ, ଇଏ ସେଇମାନଙ୍କ ପାଇଁ ଇଏ କାଠ ପଥରର ମୂର୍ତ୍ତିଟିଏ ହେଇଯିବ। ଇଏ ଜୀବନ୍ତ ଜଗନ୍ନାଥ ହେଇପାରିବେ ନାହିଁ ସେଇମାନଙ୍କ ପାଇଁ।
ବିଶ୍ୱାସର ଯୋଉ ଜଗନ୍ନାଥ,
ବିଶ୍ୱାସର ଜଗନ୍ନାଥ ଆମ ପାଇଁ କ'ଣ ମୂକ ହେଇଯିବେ, ବଧିର ହେଇଯିବେ, ପାଷାଣ ହେଇଯିବେ, କାଠ ଗଣ୍ଡିଟିଏ ହେଇଯିବେ। ହଁ, ତେଣୁ କ'ଣ କରାଯାଏ ନା ଇଏ ଜଗନ୍ନାଥ ଦର୍ଶନ ସନ୍ଧ୍ୟା ଦର୍ଶନ ରହୁ। ସେ କହୁଛନ୍ତି ଯେ ସର୍ବଦା ପୂଜୟତେ ଦେବଂ, ଦେବତାଙ୍କୁ ସବୁବେଳେ ପୂଜା କରିବେ। ପୂଜା କ'ଣ କରିବେ? ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସ୍ଥିତିରେ ଜଗନ୍ନାଥ ଯଦି ଜଗତର ନାଥ, ଅର୍ଥାତ୍ ଜଗତର ନାଥ ମାନେ ଜଗତର ସ୍ରଷ୍ଟା, ଜଗତର ଈଶ୍ୱର। ହଁ, ତେଣୁ ଯଦି ଏକଥା ମୁଁ ମାନୁଛି, ତାହେଲେ ପ୍ରତ୍ୟେକ କ୍ଷଣରେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ମନ ଭିତରେ ରଖି, ଚିନ୍ତା ଚେତନାରେ ରଖି କାର୍ଯ୍ୟ କଲେ କ'ଣ ଅସୁବିଧା ହେବ? ଆମେ କରୁଛେ ତ କ'ଣ କଲେ କହିଲେ, ଯେତେବେଳେ ଜଗନ୍ନାଥଙ୍କୁ ଦେଖିଦେଲେ କ'ଣ ନା କୋଟିଏ କଥା ନେଇଦେଲେ ଯେ କୋଟିଏ କୋଟିଏ ଜନ୍ମର ପାପ ମୁଁ କ'ଣ କରିଛି ନା ଏ ସନ୍ଧ୍ୟା ଦର୍ଶନ କରିଦେଲେ ମୋର କଟିଯିବ, ଗଲା। ସେଠୁ ଦର୍ଶନ କରିକି ଆସିଲି, କିଛି ନାହିଁ, ଅଧା ବାଟ ଆସିନଥିବି ରାସ୍ତାରେ ମୁଁ ପୁଣି ମୋ ଧନ୍ଦା ମୋ କର୍ମରେ ମାତିଗଲି, ଆଉ ଜଗନ୍ନାଥ କିଏ ମନେ ନାହିଁ। ଅର୍ଥାତ୍ ଇଏ କ'ଣ ହେଇଛି କହିଲେ କ୍ୟାପସୁଲ ଭଳି କଥା, ହଁ, ଯେ ସବୁ ପାପ କରିଦେବି, ଯେତିକି ପ୍ରକାର ଅକର୍ମ କରିଦେବି, ଯିବି ଥରେ ଦର୍ଶନ କରି ଆସିବି, ମୋର ଜନ୍ମ ସାର୍ଥକ ହେଇଗଲା। ହଁ, ଯିବି ଥରେ ଠାକୁରଙ୍କ ପାଖରେ ଠିଆ ହେଇକି ଦି ବାହା ଟେକି ଦେଇ ଆଖିରୁ ଲୁହ ଝରେଇ ଦେବି, ମୋର ସବୁ ପାପ ଖଣ୍ଡନ ହେଇଗଲା। ସମସ୍ତେ ଏ କଥା କରୁଛନ୍ତି, ମୁଁ ସେୟା ନୁହଁ, କିନ୍ତୁ ଯେଉଁମାନେ ଏ ପ୍ରକାର ମାନସିକତା ନେଇ କରୁଛନ୍ତି, ଜଗନ୍ନାଥ ତାଙ୍କ ପାଇଁ ଆଉ ଜଗନ୍ନାଥ ହେଇକି ରହିବନି ଆଜ୍ଞା। ସେ କାଠ ପଥରର ଗୋଟେ କ'ଣ କହିଲେ ଯେ ଅକୁହା ମୂର୍ତ୍ତି, ଗୋଟେ ପାଷାଣ ମୂର୍ତ୍ତି ହେଇଯିବ, ମୂକ ବଧିର ହେଇଯିବେ ସେ ଜଗନ୍ନାଥ, କାହାର କଥା ସେ ଶୁଣିବେ ନାହିଁ। ଜଗନ୍ନାଥଙ୍କ ପାଖକୁ ଯିବା ହଉ, ଜଗନ୍ନାଥ ଶବ୍ଦ ବା ଏ ପରିକଳ୍ପନା କିଏ କରିଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁ ଅର୍ଥରେ କରାଯାଇଛି ଇଏ ସୃଷ୍ଟିର ମଙ୍ଗଳ ପାଇଁ କରାହେଇଛି। କାହିଁକି ଆପଣ ଦେଖିବେ ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଯଦି ଈଶ୍ୱରୀୟ ଚିନ୍ତା ଏବଂ ଚେତନା ରହିବ, ମଣିଷ ସେଠି ଏତେ ଶୀଘ୍ର ବାଟ ହୁଡ଼ିବ ନାହିଁ।
ଅବାଟକୁ ଯିବା ପୂର୍ବରୁ ଥରେ ଚିନ୍ତା କରିବ,
ଚିନ୍ତା କରିବ। ସେଇଥିପାଇଁ ଏ ପ୍ରକାର ବ୍ୟବସ୍ଥା କରାହେଇଛି। ତେଣୁ ଏଇ ଦର୍ଶନଟାକୁ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରରେ ଆଷାଢ଼ ଶୁକ୍ଳ ନବମୀ ତିଥିର ଦର୍ଶନଟାକୁ କେବଳ ଗୁରୁତ୍ୱ ଦେଇ, ସେଇ ଦିନ ସେଇ ଦର୍ଶନକୁ ଗୁରୁତ୍ୱ ଦେଇ ହେଲା, ଯଦି ଅନ୍ୟ ଗୁଡ଼ାକ ଭୁଲିଯିବ, କାରଣ ସେ କହୁଛି ବା ସର୍ବଦା ପୂଜୟତେ ଦେବଂ, ଯଦି ଅନ୍ୟ ବେଳରେ ଯଦି ମୋର କର୍ମରେ ଯଦି ଜଗନ୍ନାଥଙ୍କୁ ଅନୁଭବ କରିପାରିଲିନି, ହଁ, ତାହେଲେ କ'ଣ ହବ? ଇଏ ଆଉ କିଛି କାମ ଦେବନି, ସେ ଦର୍ଶନଟା ବୃଥା ହେଇଯିବ।
ତେଣୁ ସବୁବେଳେ ମନେ ରଖନ୍ତୁ ଆଜ୍ଞା, ସେ ଦର୍ଶନକୁ ଯାଆନ୍ତୁ, କିନ୍ତୁ ଘରେ ଯେତେବେଳେ ଆପଣମାନେ ଯେତେବେଳେ ଦେଖୁଛନ୍ତି ଦୁଇ ପୁଡ଼ାରେ ନିଶ୍ୱାସ ଯାଉଛି, ସେତେବେଳେ ଟିକେ ଈଶ୍ୱର ଚିନ୍ତନ କରିଦିଅନ୍ତୁ, କ'ଣ ଅସୁବିଧା ଅଛି?
ଆଜ୍ଞା, ଈଶ୍ୱରଙ୍କ ନିଜର ନିକଟରେ ନିଜକୁ ସମର୍ପିତ
କ'ଣ ହବ? ସେ ଈଶ୍ୱର ଚିନ୍ତନର ପ୍ରଭାବଟା ଇଏ ଆମର ତନ୍ତ୍ରୀ ଉପରେ, ଦେହରେ ଥିବା ଅନେକ ତନ୍ତ୍ରୀ ଉପରେ ଇଏ ବହୁତ ଦୀର୍ଘସ୍ଥାୟୀ ହେଇକି ତାର ପ୍ରଭାବ ରହିବ। ମନ ଏତେ ଶୀଘ୍ର ଚହଲିବନି, ମନ ଏତେ ଶୀଘ୍ର ଭାଙ୍ଗିବନି, ଟିକେ ଟିକେ କଥାରେ ମାନେ ମନଟା ଭାଙ୍ଗି ରୁଜିକି ଏ ସଂସାର ଛାଡ଼ିବାକୁ ଇଚ୍ଛା ହେବନି। ଆଉ କେବଳ ଆଉ ଗୋଟେ କଥା ମଧ୍ୟ କ'ଣ ନା, ଏଇ ଯେଉଁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରି, ଶେଷ ଦର୍ଶନ କରିବି କ'ଣ କଲେ ମୋ ଆଖି ପବିତ୍ର ହେଇଯିବ। ଆଖିଟା ପବିତ୍ର ହେବ ସେତିକି ବେଳେ ଯେତେବେଳେ ମୁଁ ତାଙ୍କର ସତ୍ତାଟାକୁ ନିଜ ଭିତରେ ପ୍ରତ୍ୟେକ ସମୟରେ ଅନୁଭବ କରିପାରୁଥିବି। ତେଣୁ ସେ ଦର୍ଶନକୁ ଉପରେ ବେଶୀ ଗୁରୁତ୍ୱ ନ ଦେଇ ନିଜ ଭିତରେ, ନିଜର ସତ୍ତାରେ, ନିଜର ଶରୀର ଭିତରେ ଜଗନ୍ନାଥଙ୍କୁ ଅନୁଭବ କରିବାର ଚେଷ୍ଟା କରାଯାଉ। ଥରେ ଚେଷ୍ଟା କଲେ କ'ଣ ହେବ, ଜୀବନର ପ୍ରତ୍ୟେକ ସମୟରେ ବିଭିନ୍ନ ଜାଗାରେ ଏ ଅନୁଭବଟା ମଣିଷର ଅନେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବାର ରାସ୍ତା ଦେଖେଇଦେବ। ସେଇଥିପାଇଁ କ'ଣ ହେଇଛି ନା, ଯୋଗୀ ପୁରୁଷମାନେ, ଯୁଗଦ୍ରଷ୍ଟା ମାନେ, ଯେଉଁମାନେ ଆତ୍ମଦ୍ରଷ୍ଟା, ଯେଉଁମାନେ ମାନେ ବିଶ୍ଳେଷଣ କରିବାର ଯେଉଁମାନେ ଶ୍ରେଷ୍ଠ ଯୋଗୀ, ଇଏ ସନ୍ଧ୍ୟା ଦର୍ଶନର ବ୍ୟବସ୍ଥାଟାକୁ କାହିଁ କେଉଁ ଅନାଦି କାଳରୁ ତାକୁ ପ୍ରଚଳନ କରିଛନ୍ତି। ଏବଂ ଯେହେତୁ ଇଏ ବଡ଼ ଠାକୁର, ଏଙ୍କର ଦାଣ୍ଡ ବଡ଼, ଇଏ ଜଗନ୍ନାଥ ଜଗତର ନାଥ, ଏଙ୍କର ଦାଣ୍ଡ ବଡ଼, ରଥ ବଡ଼, ବଡ଼ ଦେଉଳ, ବଡ଼ ଭୋଗ, ହଁ, ତାଙ୍କର 22 ପାହାଚ ହେଉଛି ବଡ଼ ପାହାଚ, ଏଠି ସବୁ ବଡ଼, ସବୁ ବଡ଼ ଭିତରେ। ତେଣୁ ଯଦି ଏ ସବୁ ବଡ଼, ଯଦି ଇଏ ହେଉଛି ଆକାର ଏବଂ ଇଏ ହେଉଛନ୍ତି ନିରାକାର, ହାତ ନଥାଇ ଇଏ ଯଦି ମହାବାହୁ, ହଁ, ଆପଣମାନେ ତ ଜାଣିଥିବେ ଏଙ୍କର ହାତ ନାହିଁ, ହାତ ନାହିଁ, ଆମେ ଖାଲି ଚର୍ମ ଅକ୍ଷୁ ଖାଲି ଆଖିରେ ଦେଖୁଛେ ହାତ ନାହିଁ, କିନ୍ତୁ ହାତ ବଢ଼େଇ ପୁଣି ଦାସିଆ ବାଉରୀର ନଡ଼ିଆ କେମିତି ନେଇଥିଲେ? କହନ୍ତି ଏଙ୍କର କାନ ନାହିଁ, କହନ୍ତି ତ, ଯଦି କାନ ନାହିଁ ତାହେଲେ ପରିବା ବିକାଳି ମାଲୁଣୀର ଗୀତ ଗୋବିନ୍ଦ ଶୁଣିବା ପାଇଁ କେମିତି ତାର ଏଇ ଯେଉଁ କଣ୍ଟା ବାଇଗଣ ବଗିଚାରେ ପଶି ଯାଇକି ନିଜର ପାଟ ଲୁଗାଟା ଲଗେଇକି ତରତର ହେଇକି ପଳେଇ ଆସିଥିଲେ କ୍ଷତାକ୍ତ, କିନ୍ତୁ ସମ୍ଭାଳି ପାରିଲେନି ଯେ ଗୀତ ଗୋବିନ୍ଦ ଶୁଣିବାକୁ ପଳେଇଥିଲେ। ହଁ, ଯଦି ତାଙ୍କର ପାଦ ନାହିଁ, ଯଦି ସେ ଅପାଦ, ତାହେଲେ ଯେ ବଳରାମ ଦାସଙ୍କର, ମାନେ ଭକ୍ତଶ୍ରେଷ୍ଠ ବଳରାମ ଦାସଙ୍କର ବାଲିରଥକୁ କେମିତି ଚାଲି ଯାଇଥିଲେ? ତାଙ୍କର ସେ ସାକାର, ସିଏ ମଧ୍ୟ ନିରାକାର। ତେଣୁ ଏ ନିରାକାର ରୂପକୁ ଯଦି ଜଣେ ମଣିଷ ସବୁ ସମୟରେ ଦର୍ଶନ କରିପାରିବ, ଅନୁଭବ କରିପାରିବ, ଦର୍ଶନ କରିପାରିବ, ତା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଭାବୁଛି ତା ପାଇଁ ଇଏ ସନ୍ଧ୍ୟା ଦର୍ଶନର ମହତ୍ଵ ଯୁଗ ଯୁଗକୁ ରହିଯିବ। ଏବଂ ତାଙ୍କ ସଂସ୍ପର୍ଶ ବା ତାଙ୍କ ପ୍ରଭାବରେ ରହିଥିବା ମଣିଷମାନଙ୍କର ଜୀବନଟା କ'ଣ ହେବ ନା ଫଳବତୀ ହେବ। ଟିକେ ବିଜ୍ଞାନକୁ ଆସିବି, କ'ଣ ନା ପାଠ କହୁଛି, ଯଦି ଜଣେ ମଣିଷ କୌଣସି କାର୍ଯ୍ୟ କରିବାକୁ ଯାଉଛି ବା ଜୀବନରେ ଦୀର୍ଘସ୍ଥାୟୀ କୌଣସି କାର୍ଯ୍ୟକ୍ରମରେ ଯାଉଛି ବା କୌଣସି ପାଠ ପଢ଼ୁଛି, ସଦାସର୍ବଦା ଚେଷ୍ଟା କରୁ କ'ଣ ତାର ଉଭୟ ନାସ୍ରା ମାନେ ଉଭୟ ନାକର ରେ କ'ଣ ହବ ନା ସେଠି ପବନ ଯାଉଥିବା ଦରକାର। ତା ପାଇଁ କ'ଣ ଦରକାର? ତା ପାଇଁ କ'ଣ ଦରକାର? ସାଧନା ଦରକାର। କୋଉ ସାଧନା? କୋଉ ସାଧନା? ଏଠି ଆପଣଙ୍କୁ ଏଇ ଯୋଉ ଯୋଗ, ନାମ ଜପ, ଓଙ୍ଗ ମନ୍ତ୍ର, ଦ୍ରାଙ୍ଗ ମନ୍ତ୍ର, ମୁଁ ସେ କଥା କହୁନି। କ'ଣ ଯେକୌଣସି ଈଶ୍ୱରୀୟ ସତ୍ତାକୁ, ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ବଳଭଦ୍ର ମହାପ୍ରଭୁ ହୁଅନ୍ତୁ, ଈଶ୍ୱର ମାନେ ଶଙ୍କର ଭଗବାନ ହୁଅନ୍ତୁ, ଯାହା ଯେକୌଣସି ଈଶ୍ୱର ସତ୍ତାଙ୍କୁ କ'ଣ କରିବ ନା ନିଜ ଭିତରେ ନିଜ ଆତ୍ମଚେତନାରେ ଟିକେ ଭରିଦେବ।
ସୃଷ୍ଟି କରିବା।
ଭରିଦେଲେ କ'ଣ ହବ? ଇଏ ତାର ଏଇ ଯୋଉ ଦୁଇଟି ପୁଡ଼ା କ'ଣ ହବ ସବୁବେଳେ ଇଏ ସନ୍ଧ୍ୟା ଦର୍ଶନର କାରଣ ପାଠ କହିଲା, ଯୋଗ କହିଲା, ଯେତେବେଳେ ଦୁଇ ପୁଡ଼ାରେ ପବନ ଯାଏ ତାକୁ ଆମେ ସନ୍ଧ୍ୟା ବୋଲି କହନ୍ତି, ହେଲା। ତେଣୁ ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ସମୟରେ କ'ଣ ହବ ନା ସନ୍ଧ୍ୟା ଦର୍ଶନ ତାର ହେଇପାରିବ। ହେଇଗଲେ ଆଉ ଶାସ୍ତ୍ର କହୁଛି ସନ୍ଧ୍ୟା ଦର୍ଶନ ହେଉଛି ଶ୍ରେଷ୍ଠ ଦର୍ଶନ, ସେଇ ଅର୍ଥରେ ଶ୍ଲୋକ କରାହେଇଛି। ହଁ, ତେଣୁ ଜଗନ୍ନାଥଙ୍କୁ ଏଇ ଅର୍ଥରେ ଯଦି ସନ୍ଧ୍ୟା ଦର୍ଶନ କରାଯାଏ ତାହେଲେ ମୋର ମନ କହୁଛି, ମୋର ବିବେକ କହୁଛି, ସବୁଆଡ଼ୁ ମନ ବିବେକ ଏକାଠି କହୁଛନ୍ତି ଯେ କ'ଣ ହବ ସେ ଜୀବନ ବା ସେ ମଣିଷ ଜୀବନ କେବେ ନିଷ୍ଫଳ ହେବନି। ବିଚାର ଲୋକମାନେ କରିବେ ଏ କଥାଟାକୁ। ତେଣୁ ସନ୍ଧ୍ୟା ଦର୍ଶନ ସେଇଠି ତାର ମହତ୍ଵ ରହିବ ଯଦି ସେ ଦର୍ଶନର ପ୍ରଭାବଟା ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କାର୍ଯ୍ୟରେ ଅନୁଭୂତ ହେଉଥିବ। ନହେଲେ ଇଏ ସନ୍ଧ୍ୟା ଦର୍ଶନଟା ଆଉ ସନ୍ଧ୍ୟା ରହିବନି। କ'ଣ ହବ? ଇଏ ସନ୍ଧ୍ୟା ଦର୍ଶନ ପରେ ଇଏ କ'ଣ ହବ? ଇଏ ଧୀରେ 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 ସରୁ ଇଏ ନ ଆଉ ଧଟା କଟିଯିବ, କେବଳ ସ ସ ସ ସ ସ ହବ, ନିର୍ଜନ ରାତିର ଶବ୍ଦ ଭଳି। ନ ଆଉ ଧ, ନଟା କ'ଣ ଜାଣିଛନ୍ତି ନା? ଇଏ ନ ହେଉଛି ନକାର ଯୋଉଟା, ଇଏ ହେଉଛି ଜ୍ୟୋତି ହେଲା। ଧ ଯୋଉଟା ହେଲା, ଯୋଉ ଧଟା ହେଉଛି କ'ଣ ନା ଜ୍ୟୋତିକି ଧରି ରଖେ। ତେଣୁ ଯୋଉ କ'ଣ ହବ ସନ୍ଧ୍ୟାବେଳର ଦର୍ଶନଟା, ତେଣୁ ଦର୍ଶନର ଜ୍ୟୋତି, ଦର୍ଶନ ପରେ ଶରୀରକୁ ଯୋଉ ଆନନ୍ଦ, ଯୋଉ ସ୍ଫୂର୍ତ୍ତି, ଯୋଉ ଆନନ୍ଦ ଆସିଲା, ତାକୁ ସେ ଧରିକି ରଖେ, ସିଏ ହେଉଛି ସନ୍ଧ୍ୟା। ହଁ, ଏ ଦର୍ଶନର ମହତ୍ଵ ଅନେକ ଲୋକ ପାଶୋରି ଦେଇଛନ୍ତି। ଏଇ ଯେ ଗତାନୁଗତିକ ହିସାବରେ ଗୋଟେ ଯେମିତି ଚାଲିଛି, କୁଳାଚାର ନୀତିରେ ଚାଲିଛି। ମୁଁ ଭାବୁଛି
ନବମୀ ଦିନ ଟିକେ ସନ୍ଧ୍ୟା ଦର୍ଶନ କରିବା।
ଏ ଆଲୋଚନା ଶୁଣି ସାରିଲା ପରେ ଲୋକମାନେ ନିଜ ବୁଦ୍ଧି, ନିଜ ବିବେକ, ନିଜ ଜ୍ଞାନରେ ଚିନ୍ତା କରନ୍ତୁ ଯେ କୋଉ କଥାଟା ଠିକ ହେଲା। କିନ୍ତୁ ଏଥିରୁ କେହି ଭୁଲ ବୁଝିବେନି ଯେ ମୁଁ ଜଗନ୍ନାଥଙ୍କର ଏ ସନ୍ଧ୍ୟା ଦର୍ଶନକୁ ବାରଣ କରୁଛି। ମୁଁ କହିଛି ଯେକୌଣସି ଈଶ୍ୱର ସତ୍ତାକୁ କରାଯାଏ, ଆଉ ଜଗନ୍ନାଥଙ୍କ ଯେହେତୁ ଆମ ପାଖରେ ଅଛନ୍ତି ଏବଂ ଇଏ ମାନେ ଏକ ଅପୂର୍ବ ଦେବତା, ଇଏ ଶାସ୍ତ୍ର ମତରେ କହୁଛି, ବିଜ୍ଞାନ ମତରେ କହୁଛି। ଯୋଉ କହିଲିନି ନା ଯେ ହାତ ନାହିଁ ନଡ଼ିଆ ନେଇଯାଉଛନ୍ତି, ମହାବାହୁ ହେଇଯାଇଛନ୍ତି, ପାଦ ନାହିଁ ଅପାଦ ସେ ଦୌଡ଼ିକି ପଳେଇଛନ୍ତି ବଳରାମ ଦାସଙ୍କ ବାଲି ରଥକୁ। ହଁ, କାନ ନାହିଁ ବୋଲି ସମସ୍ତେ କହନ୍ତି, କିନ୍ତୁ ପରିବା ବିକାଳି ମାଲୁଣୀର ମାନେ ଗୀତ ଗୋବିନ୍ଦ ସେ କି ସୁନ୍ଦର ସ୍ୱରରେ ବୋଲୁଥିଲା, ଶୁଣିବା ପାଇଁ ଯାଇକି କ୍ଷତାକ୍ତ ମଧ୍ୟ ହେଇଯାଇଛନ୍ତି। ଯଦି ଏକଥା ହେଇଛି, ଇଏ ଗୋଟେ ଅପୂର୍ବ କଥା। ତେଣୁ ଏଇ ଅପୂର୍ବ ଜିନିଷକୁ ଯଦି ଆମେ ହୃଦୟ ଭିତରେ ବା ଶରୀର ଭିତରେ ଟିକିଏ ବି ଅନୁଭବ କରିପାରିବା, ଇଏ ସନ୍ଧ୍ୟା ଦର୍ଶନର ମହତ୍ଵ ରହିବ।
ନିହାତି ରହିବ ଆଜ୍ଞା।
ତେଣୁ ଏଇଠି କଥା ଆସେ, ସନ୍ଧ୍ୟା ଦର୍ଶନକୁ ଯିବା ପୂର୍ବରୁ ମୁଁ ଯୋଉ ଆସିବ ସନ୍ଧ୍ୟା ଦର୍ଶନ ହେବେ ଆଗକୁ, ଏ ସନ୍ଧ୍ୟା ଦର୍ଶନକୁ ଯିବା ପୂର୍ବରୁ ମୋତେ କିଛି ପ୍ରସ୍ତୁତ ହିଁ ଯିବାକୁ ପଡ଼ିବ। ଅନେକ ଲୋକଙ୍କର କଥା, ମୁଁ ଗାଧେଇକି ଯିବି, ଏଟା ନେଇକି ଯିବି, ଦୀପଟା ନେଇକି ଜାଳିବି, ଏ କରିବି, ଇଏ ସବୁ ହେଉଛି ମାନସିକତାର କଥା। ଏକୁ ଯେଉଁମାନେ ନ ନେଉଛନ୍ତି ଯେ ତାଙ୍କର ଦର୍ଶନଟା ଭଲ ହେଉନି, ଏକଥା ଭାବିବା ହେଉଛି ଭୁଲ। ଜଗନ୍ନାଥଙ୍କୁ ଦର୍ଶନ କରିବାର କ'ଣ ନା ନିର୍ବିକାର ଭାବରେ, କିଛି ନ ମାଗି, କିଛି ସର୍ତ୍ତ ନ ରଖି ଆମେ ଯେଉଁ ଯାଉଛେ, ଏ ସନ୍ଧ୍ୟା ଦର୍ଶନ କ'ଣ ଯେ ଯାହା ହଉ ଦର୍ଶନ କଲେ ମୋର କିଛି ମଙ୍ଗଳ ହେବ। ନାଇଁ, ମଙ୍ଗଳ ହଉ କି ଅମଙ୍ଗଳ ହଉ ମୁଁ ଜାଣିନି, ମୋ କହିବା କଥା କୌଣସି ସର୍ତ୍ତ ନ ରଖି, କୌଣସି ପାପ ଖଣ୍ଡନର ଆଶା ନ ରଖି, ହଁ, କେବଳ ଦର୍ଶନ ଉଦ୍ଦେଶ୍ୟରେ ଯିବି। ଅର୍ଥାତ୍ ଦର୍ଶନ କରିବାର ଅର୍ଥ ଯେ ଆତ୍ମ ଉପଲବ୍ଧି ହେବ।
ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସାନ୍ଧ୍ୟ ଦର୍ଶନ ଆର ଯେଉଁ ଅର୍ଥ ଆମକୁ ବୁଝେଇଲେ, ବୋଧହୁଏ ମୁଁ ଆଗରୁ କେବେ ଏମିତି ବୁଝିନଥିଲି।
ଏବଂ ଲୋକଙ୍କ ଭିତରେ ଥିବା ଦ୍ୱନ୍ଦ୍ୱଟା ଏ ଶ୍ଲୋକକୁ ନେଇକି ମଧ୍ୟ ଦୂରୀଭୂତ ହେଇଯିବ ବୋଲି ମୋର ଆଶା।
ଆଜ୍ଞା, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଆମ ପାଖକୁ ଚିଠି ଲେଖିବେ। ତା ସହିତ ଆପଣମାନଙ୍କର ଯଦି ସମସ୍ୟା ରହିଛି ଆମକୁ ଲେଖନ୍ତୁ, ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ। ଆମ ପାଖକୁ ଚିଠି ଲେଖିବାର ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣଙ୍କର ସମସ୍ୟା ମଧ୍ୟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।